କଟକ ବାଦାମବାଡ଼ି ଅଞ୍ଚଳରୁ ଜବତ ହେଲା 90 ଲକ୍ଷ ଟଙ୍କାର ନକଲି ଆକ୍ୱାଗାର୍ଡ ଓ ୟୁରେକା ଫୋବସର ମେସିନ୍। ଗତକାଲି ଏହାର କାଉଣ୍ଟରେ ଚଢ଼ାଉ କରାଯାଇଥିବା ବେଳେ ଆଜି ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମେସିନ୍ ଜବତ କରାଯାଇଛି। ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି ଥାନା ଅଧିକାରୀ ଓ ମଧୁପାଟଣା ଥାନା ଅଧିକାରୀ ସମେତ ପୋଲିସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଏହାସହ ପ୍ରକୃତ ଆକ୍ୱାଗାର୍ଡ କମ୍ପାନୀର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଗତକାଲି ମାର୍ଶାଘାଇ ଥାନା ପୋଲିସ ବାଦାମବାଡ଼ି ଥାନା ପୋଲିସର ସହାୟତାରେ ଏହି ନକଲି ମେସିନ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆଣିଥିଲା। ଏହାପରେ କଟକ କମିଶନରେଟ୍ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ଆଉ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଦାମକୁ ଚଢ଼ାଉ କରି ମେସିନ୍ଗୁଡ଼ିକୁ ଜବତ କରିଛି। ଏହି ନକଲି ମେସିନ୍ ଓ ଯନ୍ତ୍ରାଂଶଗୁଡ଼ିକୁ ଦୋକାନୀମାନଙ୍କୁ କମ୍ ଟଙ୍କାରେ ଯୋଗାଇ ଦେଉଥିଲେ, ଯାହାଫଳରେ ସୁରୁଖୁରୁରେ ବ୍ୟବସାୟ ଚାଲୁଥିଲା। ଏହି ନକଲି ମେସିନ୍ ଅସଲି ମେସିନ୍ ଭଳି କାର୍ଯ୍ୟ କରେନି। ଏହାର କୌଣସି ସୁରକ୍ଷା ଯାଞ୍ଚ ନ ହେବା ଯୋଗୁଁ ମଣିଷ ଶରୀର ଉପରେ ବହୁ ହାନିକାରକ କେମିକାଲ ରିଆକ୍ସନ ପଡ଼ିବାର ଯଥେଷ୍ଟ ସମ୍ଭାବନା ବି ରହିଥାଏ। ଆଗକୁ ଏହି ନକଲି ମେସିନ୍ ବ୍ୟବସାୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିବା କଥା କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ବାଦାମବାଡ଼ି ଆଇଆଇସି କାଲି ଗୋଟେ ସୋର୍ସରୁ ଆମର ଇନଫର୍ମେସନ୍ ପାଇଲେ ଯେ ଯେଉଁ ୟୁରେକା ଫୋର୍ବସ୍ କମ୍ପାନୀର ଯେଉଁ ଆକ୍ୱାଗାର୍ଡ ୱାଟର ଫିଲ୍ଟର, ଯେଉଁଟା ମାର୍କେଟରେ ଆମେ ସମସ୍ତେ ଘରେ ଲଗାଉଛୁ, ଲୋକମାନେ ଲଗାଉଛନ୍ତି, ବହୁଳ ପରିମାଣରେ ତାର ବ୍ୟବହାର ହେଉଛି, ତାର ଗୋଟେ ଡୁପ୍ଲିକେଟିଂ ଆସେମ୍ବଲିଂ ୟୁନିଟ୍ ଏ ବାଦାମବାଡ଼ି ଥାନା ଏରିଆରେ କାମ କରୁଛି ଏବଂ ମାର୍କେଟକୁ ଡୁପ୍ଲିକେଟ୍ ଜିନିଷ ସେ ଛାଡ଼ୁଛି। ସେଇ ଆଧାରରେ ଆମେ ଏଠି ଆସିକିରି ରେଡ୍ କରାଗଲା ଏବଂ ରେଡ୍ରେ ଦେଖାଗଲା ଯେ ଏ ଜାଗାରେ ୟୁରେକା ଫୋର୍ବସ୍ କମ୍ପାନୀର ଯେଉଁ ଆକ୍ୱାଗାର୍ଡ ଫିଲ୍ଟରିଂ ପ୍ରଡକ୍ଟସ୍, ତାକୁ ଶସ୍ତା ପ୍ରଡକ୍ଟ ଗୁଡ଼ା, ଡୁପ୍ଲିକେଟ୍ ପ୍ରଡକ୍ଟ ଗୁଡ଼ା ବାହାରୁ ମଗାଉଛି ଏ ଲୋକ କାହ୍ନୁଚରଣ ପ୍ରଧାନ ବୋଲି ଜଣେ ବ୍ରହ୍ମପୁର ଲୋକ। ଏ ଘରଟି।
ଏ ସମ୍ପର୍କରେ ତମାମ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ଆମ କଟକ ପ୍ରତିନିଧି ରମେଶ ମହାଳିକ। ରମେଶ, ଜାଣିବା ପାଇଁ ଚାହିଁବି, ଆକ୍ୱାଗାର୍ଡ ଲୋକ ଏ ଘରେ ଲଗାନ୍ତି ଶୁଦ୍ଧ ପାଣି ପିଇବା ପାଇଁ, ସୁସ୍ଥ ରହିବା ପାଇଁ। ଆଗରୁ ଅନ୍ୟ ପୂର୍ବ ଦିନମାନଙ୍କରେ ଦେଖାଯାଇଥିଲା କଟକରେ ସର୍ଫ କଥା ହଉ କିମ୍ବା ମସଲା କଥା ହଉ, ସବୁ ଭେଜାଲ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆକ୍ୱାଗାର୍ଡ ବି ଏମିତି ଡୁପ୍ଲିକେଟ୍ ମିଳିଲାଣି। ଆଗରୁ ମସଲା ସର୍ଫ ତ ଡୁପ୍ଲିକେଟ୍ ଆସୁଥିଲା, କିନ୍ତୁ ଏମାନେ ଏବେ ମେସିନକୁ ଡୁପ୍ଲିକେଟ୍ କରିଛନ୍ତି, ଯାହା ସବୁଠାରୁ ବଡ଼ କଥା।
ଏ କ୍ଷେତ୍ରରେ ନିଶ୍ଚିତ କଥା, ଆମେ ସେ କଥା ପ୍ରସଙ୍ଗ ଉପରକୁ ତ ନିଶ୍ଚିତ ଯିବା। ତ କୋଉଠି ନା କୋଉଠି ଆମେ ଦେଖିବା ଏଠି ମେସିନର ଯୋଉ ଯନ୍ତ୍ରାଂଶ ମାନ ସବୁ ତିଆରି ଯାଉଛି, ତ ଆପଣଙ୍କର ଏବେ ଆକ୍ୱାଗାର୍ଡ କଥା ସାମ୍ନାକୁ ଆସିଲା। ତ ବିଗତ କିଛି ଦିନ ପୂର୍ବରୁ ମଧ୍ୟ କୃଷି ଯନ୍ତ୍ରପାତି ଯୋଉ ଆପଣଙ୍କର ତେଲ ପେଡିବା ଯନ୍ତ୍ର ବି ମଧ୍ୟ ସେଥିରେ ନକଲି ଥିଲା। ତ ବିଗତ ଦିନରେ ଅନ୍ୟାନ୍ୟ ଯୋଉ ଗୁଟକା କଥା କୁହନ୍ତୁ, ସେଥିରେ ବି ନକଲି ଗୁଟକା ମଧ୍ୟ ତିଆରି ହେଉଥିଲା। ତ ବିଶେଷ କଥା ଆମେ ଦେଖିବା କଥା, ଯୋଉ ପାନୀୟ ଜଳକୁ ପିଇବା ପାଇଁ ମଣିଷ ବିଭିନ୍ନ କ୍ଷେତ୍ରରେ ଆକ୍ୱାଗାର୍ଡ ସବୁ ଲଗାଉଛନ୍ତି, ସିଲିଣ୍ଡର ଲଗାଉଛନ୍ତି, ତା ଦେହରେ ତାର କ୍ୟାଣ୍ଡେଲ ଲାଗୁଛି, ତାର ଯୋଉ ଆକ୍ୱାପ୍ରେସର ମେସିନ ସବୁ ରହିଛି, ଇଲେକ୍ଟ୍ରୋନିକ୍ସ ମେସିନ ରହିଛି, ସେ ସବୁରେ ମଧ୍ୟ ଡୁପ୍ଲିକେଟ କରାଯାଉଛି। ଯେତେବେଳେ ଆମେ ଦେଖୁଛେ ଯେ ଜଣେ ଘରୋଇ ଲୋକ ଯେତେବେଳେ 35,000ରୁ 40,000 କିମ୍ବା 50,000 ଟଙ୍କା ଖର୍ଚ୍ଚ କରି ଗୋଟେ ଆକ୍ୱାଗାର୍ଡ ଲଗାଉଛି ଏବଂ ସେଥିରେ ଯାହା ଅପମିଶ୍ରିତ ଜଳ ଅଛି ବା ରାସାୟନିକ ପଦାର୍ଥ ଅଛି, ତା ନିଶ୍ଚିତ କୋଉଠି ନା କୋଉଠି ଫିଲ୍ଟରେଡ ହେଇକି ଆପଣଙ୍କର ପାନୀୟ ଜଳକୁ ପରିବର୍ତ୍ତନ ହେଇଥାଏ। ତ ସେଇ କ୍ଷେତ୍ରରେ ଯେତେବେଳେ ମଣିଷ ଜଣେ ପିଉଛି, ସେଇ ଅପମିଶ୍ରିତ ଜଳକୁ ପିଉଛି, ତ ସେଥିରେ କୌଣସି ପରିବର୍ତ୍ତନ ହଉଛି ନା ସେଥିରେ କିଛି ଫିଲ୍ଟ୍ରେସନ ହଉଛି? କୌଣସି ପ୍ରକାର ସେଥିରେ ଫିଲ୍ଟ୍ରେସନ ହଉନି। କିନ୍ତୁ ଲୋକ ଜାଣିବେ କେମିତି? ଆମେ ଆକ୍ୱାଗାର୍ଡ କମ୍ପାନୀରୁ ମେସିନଟି କିଣିଲୁ, ମେସିନଟି କିଣି ସାରିଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ମେସିନଟି ଅଚଳ ହଉଛି, ଆମେ ଆକ୍ୱାଗାର୍ଡ କମ୍ପାନୀକି ଜଣାଉଛୁ ଯେ ଆଜ୍ଞା, ଆମର ମେସିନଟି ଖରାପ ହେଇଛି, ଆପଣ ଆସନ୍ତୁ, ଆମର ସଜାଡ଼ି ଦେଇଯିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଆକ୍ୱାଗାର୍ଡ କମ୍ପାନୀରୁ ଯେତେବେଳେ ତାଙ୍କର କର୍ମଚାରୀ ମାନେ ଆସୁଛନ୍ତି ସଜାଡ଼ିବା ପାଇଁ ଇଏ ମେସିନକୁ, ସେତେବେଳେ ଏଇ କମ ମୂଲ୍ୟର ଥିବା ମେସିନ ବା ଯନ୍ତ୍ରାଂଶ ବା କ୍ୟାଣ୍ଡେଲ କୁହନ୍ତୁ, ତା ଭିତରେ ଯାହା ଆବଶ୍ୟକ ଯନ୍ତ୍ରାଂଶ ଅଛି ତାକୁ କମ ମୂଲ୍ୟରୁ ବଜାରରୁ କିଣୁଛନ୍ତି ଏବଂ ଅରିଜିନାଲ କହିକି ଆକ୍ୱାଗାର୍ଡ କମ୍ପାନୀର ନାଁ ବ୍ରାଣ୍ଡ କହିକି ଘରୋଇ ଲୋକମାନଙ୍କ ପାଖରେ ବା ଯୋଉମାନେ ଅଛନ୍ତି।
ଆମର ଉପଯୋଗୀ କରୁଛନ୍ତି, ଆକ୍ୱାଗାର୍ଡ ବ୍ୟବହାର କରୁଛନ୍ତି, ଲୋକଙ୍କ ମାନଙ୍କ ପାଖରେ ପହଞ୍ଚନ୍ତି। ଇଏ କୋଉଠି ନା କୋଉଠି ଆମେ ଦେଖିବା ଗୋଟେ ମଣିଷ ମାନଙ୍କୁ ନିଶ୍ଚିତ କୋଉଠି ନା କୋଉଠି ଆମେ ତଳ ସ୍ତରକୁ ଖସିଗଲୁଣି, ମଣିଷ ମାନଙ୍କର ଜୀବନ ବିପଦ ଅଛି। କଟକ ସହରରେ ମିଳୁଥିବା ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର ମେଡିସିନ ଯୋଉ ଡୁପ୍ଲିକେଟ ମିଳୁଥିଲା, ସେଥିରେ ବି ମଣିଷର ଜୀବନ ଯାଇଥିଲା। ତ ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଆକ୍ୱାଗାର୍ଡ କମ୍ପାନୀ ଯୋଉ ଅଞ୍ଚଳରେ ଧରନ୍ତୁ ଆଇରନ୍ ପାଣି ଅଧିକା ଅଛି ବା ମ୍ୟାଗ୍ନେସିୟମ ପାଣିରେ ଅଛି ଅଧିକା ଅଛି, ସେ ଅଞ୍ଚଳରେ ଯୋଉମାନେ ଆକ୍ୱାଗାର୍ଡ ଲଗାଉଛନ୍ତି, କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ଆପଣ ଜାଣିନାହାନ୍ତି, ଆପଣଙ୍କର ଅଜାଣତରେ ସିଏ ସେଇ ମ୍ୟାଗ୍ନେସିୟମକୁ ଖାଉଛନ୍ତି, ଅଜାଣତରେ ସେ ଅଧିକା ପରିମାଣରେ ଆଇରନ୍ ଥିବା ପାଣିକି ବି ପିଉଛନ୍ତି। ତ କୋଉଠି ନା କୋଉଠି ଓଡିଶାର ବଜାର କୁହନ୍ତୁ ବା ଓଡିଶାର ଭିତ୍ତିଭୂମି କଥା କୁହନ୍ତୁ, ଦେଖିବା ଆମେ କଟକ ସହରକୁ ବର୍ତ୍ତମାନ ଗୋଟେ ବଦନାମ ସହରରେ ପରିଣତ କରିଗଲାଣି।
ରମେଶ ସେଠି ଆଉ ଗୋଟିଏ କଥା ବି ଉଠୁଛି, ରମେଶ ସେଠି ଆଉ ଗୋଟିଏ କଥା ବି ଉଠୁଛି, ଲୋକେ ବିଶ୍ୱାସର ସହିତ ଆକ୍ୱାଗାର୍ଡ ଲଗାଉଛନ୍ତି ଏବଂ ଲୋକେ ବିଶ୍ୱାସର ସହିତ ଆକ୍ୱାଗାର୍ଡ ଲଗାଉଛନ୍ତି ଟିକେ ଶୁଦ୍ଧ ପାଣି ପିଇବା ପାଇଁ, ସେଇ ଡୁପ୍ଲିକେଟ୍ ଆକ୍ୱାଗାର୍ଡରୁ ବାହାରୁଥିବା ବିଶୁଦ୍ଧ ପାଣି ମଧ୍ୟ ବିଶ୍ୱାସର ସହିତ ପିଉଛନ୍ତି।
ଇଏ
ଏଠି କୋଉଠି ନା କୋଉଠି ଲୋକମାନଙ୍କର ବିଶ୍ୱାସର ସହିତ ମଧ୍ୟ ଖେଳ କରୁଛନ୍ତି, ଖେଳ ଖେଳୁଛନ୍ତି ଠକ ସଂସ୍ଥା ମାନେ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଏଠି 100ରୁ 100% ଠିକ କଥା ଯେ ଏଠି ଲୋକଙ୍କର ବିଶ୍ୱାସକୁ ଯୋଉମାନେ ବିଶ୍ୱାସ କରୁଛନ୍ତି ତାଙ୍କ ବିଶ୍ୱାସ ସହିତ ଖେଳ କରାଯାଉଛି, ତାଙ୍କ ସହିତ ବିଶ୍ୱାସଘାତକତା କରାଯାଉଛି। ତ ସେଇ ଯୋଉ ଅଭିଯୁକ୍ତ ମାନେ ଧରା ପଡୁଛନ୍ତି, ତ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି ଆଗାମୀ ଦିନରେ ବା ପରବର୍ତ୍ତୀ ସମୟରେ। ଯେତେବେଳେ କଟକ ଏସସିବି କଥା କୁହନ୍ତୁ ବା କଟକ କମିଶନରେଟ ପୋଲିସ କଥା କୁହନ୍ତୁ ବା ପ୍ରଶାସନର ବିଭାଗ କଥା କୁହନ୍ତୁ, ଯୋଉଠି ଏଇ ପ୍ରକାରର ଅପମିଶ୍ରିତ ଖାଦ୍ୟ କୁହନ୍ତୁ, ଅପମିଶ୍ରିତ ଯୋଉ ଆକ୍ୱାଗାର୍ଡ ମେସିନ କଥା କୁହନ୍ତୁ ବା ଯାହା ବି ଏଠି ଡୁପ୍ଲିକେଟ ଜିନିଷ ମିଳୁଛି, ତ ପରବର୍ତ୍ତୀ ସମୟରେ ଯୋଉମାନେ ଅଭିଯୁକ୍ତ ସାବ୍ୟସ୍ତ ହଉଛନ୍ତି, କୋଉଠି ନା କୋଉଠି କୋର୍ଟ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, ତ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର। ପରବର୍ତ୍ତୀ ସମୟରେ ଇଏ ସମାଜରେ ଗୋଟେ ଦିଗ୍ଦର୍ଶନ ମିଳିବା ଆବଶ୍ୟକତା ଅଛି ଯେ ଯେମିତି ଏଭଳି ଭାବରେ ଆମେ ତିଆରି କଲେ ପରବର୍ତ୍ତୀ ସମୟରେ ଆମକୁ ଏଇଭଳି ଭାବରେ ଦଣ୍ଡ ମିଳୁଛି। କୋଉଠି ନା କୋଉଠି ଦେଖିବା ସରକାରଙ୍କର ସରକାରୀ କଳ କଥା କହିବା କିମ୍ବା ସମ୍ବିଧାନ କଥା କହିବା, ଯୋଉଠି ମାନବାଧିକାରର କଥା ଉଠୁଛି ସେତେବେଳେ କୋଉଠି ନା କୋଉଠି ଆମେ ଦେଖିବା ଯେତେବେଳେ ଏଠି ମାନବ ଅଧିକାର ବି ମଧ୍ୟ କ୍ଷୁଣ୍ଣ କରାଯାଉଛି। ତ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଅଭିଯୁକ୍ତଙ୍କୁ ବାଡଉଥିଲା ବା ନିର୍ଦ୍ଦୋଷୀକୁ ଯେତେବେଳେ ବି ବାଡଉଥିଲା, ସେତେବେଳେ କୋଉଠି ନା କୋଉଠି କଥା ଉଠିଥିଲା ଯେ କାହିଁକି ଜଣେ ନିର୍ଦ୍ଦୋଷୀ ମାଡ଼ ଖାଇବ, ତ ଦୋଷୀ ବି ମାଡ଼ ଖାଇବାର ଆବଶ୍ୟକତା ଥିଲା। ତ ୟାକୁ ଏସବୁ ଦିଗକୁ ଯେତେବେଳେ ତର୍ଜମା କରାଯାଇଥିଲା, ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ସମ୍ବିଧାନ ପାଖରେ କଥା କୁହନ୍ତୁ କିମ୍ବା ସୁପ୍ରିମକୋର୍ଟଙ୍କ ପାଖରେ କଥା କୁହନ୍ତୁ, ଯେତେବେଳେ ତଦନ୍ତ କରାହଉଛି, ତର୍ଜମା କରାହଉଛି, ସେତେବେଳେ କୋଉଠି ନା କୋଉଠି ମାନବ ଅଧିକାର କଥା ଆସୁଛି। ତ ସେଇ କ୍ଷେତ୍ରରେ ଆଜିକାଲି ଯୁଗରେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ବା ଅପରାଧୀ ମାନେ ଅଛନ୍ତି, ଇଏ ବି ଗୋଟିଏ ପ୍ରକାର ଅପରାଧ, ଏମାନେ ଅପରାଧୀ, ଏମାନଙ୍କୁ ଅପରାଧୀ କହିବାରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତ ଏମାନେ ଏଭଳି ଭାବରେ ଅପରାଧ ଘଟେଇ ଚାଲିଛନ୍ତି, ମାନେ ଆମେ ଦେଖିବା ଇନଡାଇରେକ୍ଟଲି ମଣିଷ ଜୀବନ କୋଉଠି ନା କୋଉଠି ବିପଦ ମୁଖରେ ପଡୁଛି।
ରମେଶ ସେଠି ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କିପରି ଏଭଳି ଠକ ସଂସ୍ଥା କିପରି ଏଗୁଡ଼ାକ ସବୁ ଏଭଳି ଡୁପ୍ଲିକେଟ୍ ଆକ୍ୱାଗାର୍ଡ ବିକ୍ରି କରିବା ପାଇଁ ସକ୍ଷମ ହେଉଥିଲେ, ପୋଲିସ ଏହାର କିପରି ଟେର ପାଇଲା ଏବଂ ଏଇ କେତେ ଦିନ ଧରି, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଗୁଡ଼ାକ କେତେ ଦିନ ଧରି ଏମିତି ସବୁ କାରବାର ହେଉଥିଲା ଉକ୍ତ ଅଞ୍ଚଳରେ?
ନିଶ୍ଚିତ କଥା ସଚିନ, ଦେଖନ୍ତୁ ଯେମିତି ଆମକୁ ଏସିପି ବାଇଟ୍ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ମୌଖିକ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ତ ଇଏ ଯୋଉ ଆକ୍ୱାଗାର୍ଡ ମେସିନ ଅଛି, ଇଏ କେନ୍ଦ୍ରାପଡ଼ାରେ ଗୋଟିଏ ଜାଗାରେ ବିକ୍ରି କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଆକ୍ୱାଗାର୍ଡରେ ଯାହା ଇନଷ୍ଟ୍ରୁମେଣ୍ଟ ଲାଗିଥିଲା ତାହା ମଧ୍ୟ ନକଲି ଥିଲା। ଯେତେବେଳେ ସେ ଘରୋଇ ଲୋକ ଜଣକ, ଯେତେବେଳେ ସେ ଯାହାକୁ ଆମେ ଖରିଦଦାର କଥା କହୁଛୁ, ତ ସେତେବେଳେ ସିଏ ତାକୁ ସେ ନକଲି ସାବ୍ୟସ୍ତ କରିଥିଲେ। ଅରିଜିନାଲ ତାଙ୍କର ସିଲିଣ୍ଡର ସହିତ ସେ ସିଲିଣ୍ଡର ମିଶି ନଥିଲା, ଯୋଉ କ୍ୟାଣ୍ଡେଲ କଥା କୁହାହଉଛି କ୍ୟାଣ୍ଡେଲ ମିଶି ନଥିଲା। ତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସେ ତାଙ୍କର ଅରିଜିନାଲ ବିଲ୍ ମାଗିଥିଲେ, ସେତେବେଳେ ସେ ତାଙ୍କୁ ସେ ବିଲ୍ ଦେଇନଥିଲେ ଏବଂ ତାକୁ ଗୋଟେ ଅଲଗା ବିଲ୍ ଦେଇଥିଲେ, ଯାହାର ନାମ ଥିଲା ଆପଣଙ୍କର ଯୋଉଟା ୟୁରେକା ଫୋକସ ବୋଲିକି ନାଁ ଥିଲା, ଯାହାର ନାଁ ଥିଲା ସେ ୟୁରେକା ଫୋକସ ନାଁରେ ଗୋଟେ କ୍ୟାଣ୍ଡେଲ ତାଙ୍କୁ ବିଲ୍ ଦେଇଥିଲେ। କିନ୍ତୁ ଯାହା ବିଲ୍ ପ୍ରଥମରୁ ଥିଲା, ଯୋଉ ଆକ୍ୱାଗାର୍ଡ କମ୍ପାନୀର ଯୋଉ କ୍ୟାଣ୍ଡେଲ ଲାଗିଥିଲା ତା ସହିତ ମ୍ୟାଚ୍ କରିନଥିଲା। ତ ତାଙ୍କର ସନ୍ଦେହ ଜାଗ୍ରତ ହେଇଥିଲା ଏବଂ ସେଠିକାର ସେ ଲୋକାଲ ପୋଲିସରେ ମଧ୍ୟ କମ୍ପ୍ଲେନ କରିଥିଲେ। ପରବର୍ତ୍ତୀ ସମୟରେ ଇଏ କଥା ଯେତେବେଳେ ଆକ୍ୱାଗାର୍ଡର ହେଡ ଅଫିସକୁ କଥା ଯାଇଥିଲା, କଲିକତାକୁ ଯାଇଥିଲା, ତ କଲିକତାର ତାଙ୍କର ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯୋଉ ତାଙ୍କର କମ୍ପାନୀର ଯୋଉ କର୍ମଚାରୀ ଅଛନ୍ତି, ତାକୁ ସେ ତଦନ୍ତ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରୁ ଏ ଘଟଣା ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ କଲିକତାକୁ ମଧ୍ୟ ଏ କଥା ଯାଇଥିଲା। ତାପରେ କଟକ ବାଦାମବାଡି ଆସିଲା, ବାଦାମବାଡିରେ ଗତକାଲି ତାକୁ ସିଲ୍ କରାଯାଇଥିଲା। ଆଜି ବି ମଧ୍ୟ ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇ ଯାହା ଯନ୍ତ୍ରାଂଶ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ତାକୁ କୋର୍ଟରେ ବି ମଧ୍ୟ ହାଜର କରାଯାଇଛି ଏବଂ ଦୁଇ ଜଣ ଅଭିଯୁକ୍ତ ବି ମଧ୍ୟ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତ ବି ମଧ୍ୟ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ଆଜ୍ଞା,
ମନୋଜ।
ଓକେ ଓକେ ରମେଶ, ଆପଣ ଯେମିତି କହୁଥିଲେ, ଯେମିତି କଟକରୁ ବର୍ତ୍ତମାନ ମସଲା ଏବଂ ସର୍ଫ ଏବଂ ନକଲି ଘିଅ, ଚାହାପତି କଥା ହଉ, ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ନକଲି ଆକ୍ୱାଗାର୍ଡ ମଧ୍ୟ ବିକ୍ରି କରାଯାଉଛି। ଲୋକଙ୍କ ବିଶ୍ୱାସର ସହିତ ଖେଳ ଖେଳୁଛନ୍ତି ଠକ ସଂସ୍ଥାମାନେ। ୟା ଉପରେ ଗୁରୁତ୍ୱାରୋପ କରି କଟକ ପୋଲିସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଆଗାମୀ ଦିନରେ ଆହୁରି କେଉଁ କେଉଁ ଜିନିଷ ନକଲି ସାମଗ୍ରୀ ସବୁ କଟକରୁ ଜବତ କରାଯାଉଛି ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ସୂଚନା ପାଇଁ।